ଜୟ ହିନ୍ଦ, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଆମ ଶରୀରର ଭିତର ଅଙ୍ଗ ଗୁଡ଼ିକ ବିଷୟରେ ଜାଣିବା। ଆପଣମାନେ ଯଦି ଏହାର ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତାହେଲେ କମେଣ୍ଟ ସେକ୍ସନକୁ ଯାଇ ଦେଖନ୍ତୁ। ପୂର୍ବ ଭିଡ଼ିଓରେ ଆମେ ବାହ୍ୟ ଅଙ୍ଗ ବିଷୟରେ ଆଲୋଚନା କରିଥିଲେ। ସେଥିରେ 135ଟି ସ୍ଥାନ ଏବଂ ଆମ ବାହ୍ୟ ଅଙ୍ଗ ବିଷୟରେ ଆଲୋଚନା ହେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଯାଇ ଲିଙ୍କ ଅଛି, ସେଠୁ ଦେଖିନିଅନ୍ତୁ, ନହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିନିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା।
କିଡନୀ। କିଡନୀ ମାନେ ବୃକକ୍। ଏଠି ଆମେ ଚିତ୍ରରେ ଦେଖିବା କେଉଁଠି ଆମର ବୃକକ୍ ଅଛି, ଆମ ଶରୀରରେ କେଉଁଠି ବୃକକ୍ ଅବସ୍ଥିତ, ଦେଖିପାରୁଛ ଚିତ୍ରରେ। ତାପରେ ନେକ୍ସଟ ଅଛି ବ୍ରେନ୍। ବ୍ରେନ୍ ମାନେ ମସ୍ତିଷ୍କ। କ'ଣ? ମସ୍ତିଷ୍କ। ନେକ୍ସଟ ଦେଖ କ'ଣ ଅଛି, ହାର୍ଟ। ହାର୍ଟ ମାନେ ହୃତ୍ପିଣ୍ଡ। ଏଇଟା କେଉଁଠି ଆମ ଶରୀରରେ ଅବସ୍ଥିତ ଦେଖିପାରୁଛ, ଛାତିରେ ଆମର ହୃତ୍ପିଣ୍ଡ ଅଛି ନା। ତାପରେ ନେକ୍ସଟ ଇଣ୍ଟେଷ୍ଟାଇନ୍। ଇଣ୍ଟେଷ୍ଟାଇନ୍ ମାନେ ଅନ୍ତ। ଏଇଟା କେଉଁଠି ଅବସ୍ଥିତ, କେଉଁଠି ଦେଖ ଚିତ୍ରରେ ଚିହ୍ନିତ କରାହେଉଛି, କେଉଁଠି ଅଛି? ପେଟରେ ନା। ତାହେଲେ ଅନ୍ତ କେଉଁଠି? ପେଟରେ। ନେକ୍ସଟ ଦେଖ, ଏହାକୁ କ'ଣ କହନ୍ତି ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ ମାନେ କ୍ଷୁଦ୍ରାନ୍ତ୍ର। ଏଇଟା ଆମର କେଉଁଠି ଅବସ୍ଥିତ ଅଛି ଦେଖ ଚିତ୍ରରେ, ଦେଖିପାରୁଛ ନାଲି କଲର ହେଇଛି। ତାହେଲେ କେଉଁଠି ଜାଣିପାରିଲ କେଉଁଠି ଅଛି? ନେକ୍ସଟ ବିଗ୍ ଇଣ୍ଟେଷ୍ଟାଇନ୍ ମାନେ ବୃହଦନ୍ତ୍ର। ଏହା ଶରୀରର କେଉଁଠି ଅବସ୍ଥିତ ଦେଖ ଚିତ୍ରରେ, କେଉଁଠି ଅବସ୍ଥିତ ଜାଣିପାରିଲ? ନେକ୍ସଟ ଦେଖ କ'ଣ ଅଛି ନା ଲିଭର। ଲିଭର ମାନେ କ'ଣ? ଯକୃତ। କେଉଁଠି ଅଛି ଅବସ୍ଥିତ ଦେଖିପାରୁଛ, ଫୁସଫୁସ ତଳକୁ ନା। ଲଙ୍ଗସ। ଲଙ୍ଗସ ମାନେ ଫୁସଫୁସ। କେଉଁଠି ଅବସ୍ଥିତ ଅଛି ଦେଖ ଚିତ୍ରରେ, କେଉଁଠି? ଛାତିରେ ଅବସ୍ଥିତ। ସ୍କଲ୍। ସ୍କଲ୍ ମାନେ ଖପୁରୀ। ସ୍କେଲଟନ୍। ସ୍କେଲଟନ୍ ମାନେ କଙ୍କାଳ। ଆର୍ଟେରୀ ମାନେ ଧମନୀ, ଦେଖିପାରୁଛ ଦୁଇଟି ଯାକ ଚିତ୍ରରେ। ଭେନ୍। ଭେନ୍ ମାନେ ଶିରା। ଟ୍ରାଚେଆ ମାନେ ଶ୍ୱାସନଳୀ, ଯେତିକି ଚିହ୍ନଟ କରାଯାଉଛି ଦେଖିପାରୁଛ। ଲାର୍ନିକ୍ସ ମାନେ କଣ୍ଠନଳୀ, ଚିତ୍ରରେ ହଳଦିଆ କଲରର ଅଛି ଦେଖିଛ। ବୋନ୍ ହାଡ଼। ବୋନ୍ ମେରୁ। ବୋନ୍ ମେରୁ ମାନେ ହାଡ଼ ଭିତରେ ଯେଉଁ ଜିନିଷଟା ଥାଏ ତାକୁ କ'ଣ କୁହାଯାଏ? ଅସ୍ଥି ମଜ୍ଜା। ସ୍ପାଇନ୍ ମେରୁଦଣ୍ଡ, ଚିତ୍ରରେ ଦେଖ ଆମ ପିଠିରେ ଅଛି ନା, ଦେଖିପାରୁଛ। ନେକ୍ସଟ ରିବ୍। ରିବ୍ ମାନେ ପଞ୍ଜରା, ଆମ ଛାତିର ପଞ୍ଜରା। ଷ୍ଟୋମାକ୍। ଷ୍ଟୋମାକ୍ ମାନେ ପାକସ୍ଥଳୀ, ଚିତ୍ରରେ ଦେଖ କେଉଁଠି ଅବସ୍ଥିତ ଅଛି। ଗାଲବ୍ଲାଡର ମାନେ ପିତ୍ତାଶୟ, ଦେଖ ପିତ୍ତାଶୟଟା କେଉଁଠି ଅଛି ଦେଖିପାରୁଛ। ପାନକ୍ରିଜ ମାନେ ଅଗ୍ନାଶୟ, ଦେଖ ଚିତ୍ରରେ ଆଗ୍ନାଶୟ କେଉଁଠି ଅବସ୍ଥିତ ଅଛି ଆମ ଶରୀରରେ ଦେଖିପାରୁଛ ଚିତ୍ରରେ। ନେକ୍ସଟ ଅଛି କ'ଣ? ଆପେଣ୍ଡିକ୍ସ ମାନେ ପରିଶିଷ୍ଠ, ଦେଖିପାରୁଛ ଚିତ୍ରରେ କେଉଁଠି ଅଛି ଆପେଣ୍ଡିକ୍ସ। ନେକ୍ସଟ ଅଛି ରେକ୍ଟମ୍ ମାନେ ମଳକୋଷ, ଯେତିକ ନାଲି କଲର ଅଛି ଜାଣିପାରୁଛ। ନେକ୍ସଟ ହେଉଛି ଆନସ୍ ମାନେ ମଳଦ୍ୱାର, ଚିତ୍ରରେ ଚିହ୍ନିତ କରାହେଇଛି ଦେଖ। ନେକ୍ସଟ ସେଲ୍ ମାନେ କୋଷ, ଏଇ ଅନେକ ଗୁଡ଼ିଏ ସେଲ୍ରେ ଆମ ଶରୀର ଗଠିତ। ବ୍ଲାଡର ମାନେ ମୂତ୍ରାଶୟ, ଯେତିକ ଚିହ୍ନଟ କରାହେଉଛି ଦେଖିପାରୁଛ ମୂତ୍ରାଶୟଟା କେଉଁଠି ଅଛି। ଓମ୍ ବା ୟୁଟେରସ୍ ମାନେ ଗର୍ଭାଶୟ। ୟୁରେଟର ମାନେ ମୂତ୍ରନଳୀ, ବୃକକରୁ ମୂତ୍ରାଶୟ ପର୍ଯ୍ୟନ୍ତ ଯେଉଁ ଦୁଇଟା ନଳୀ ଅଛି ତାକୁ କୁହାଯାଏ ମୂତ୍ରନଳୀ। ୟୁରେଥ୍ରା ମାନେ ମୂତ୍ରନଳୀ, କିନ୍ତୁ ଏଇଟା କ'ଣ ନା ବ୍ଲାଡରରୁ ଶେଷ ପର୍ଯ୍ୟନ୍ତ। ଏସୋଫାଗସ୍ ଖାଦ୍ୟ ନଳୀ, ଦେଖିପାରୁଛ ଚିତ୍ରରେ ନାଲି କଲର ହେଇଛି। ଓଭାରି ମାନେ ଡିମ୍ବକୋଷ ଚିହ୍ନଟ କରାହେଇଛି ଦେଖ। ନେକ୍ସଟ ଜଏଣ୍ଟ ମାନେ ସନ୍ଧି ବା ଗଣ୍ଠି। ବ୍ଲଡ ମାନେ ରକ୍ତ। ନର୍ଭ ସ୍ନାୟୁ, ଏ ଯେଉଁ ହଳଦିଆ ହଳଦିଆ ଦେଖାଯାଉଛି ନା ସେଗୁଡ଼ିକ ସବୁ ସ୍ନାୟୁ। ଷ୍ଟେର୍ନମ୍। ଷ୍ଟେର୍ନମ୍ ମାନେ ଛାତି ହାଡ଼, ନୀଳଚିହ୍ନ କରାହେଇଛି। ଏବେ ଚିତ୍ରରେ ଦେଖ କାନର ପର୍ଦ୍ଦା, ତାକୁ କ'ଣ କହନ୍ତି? ଇୟର ଡ୍ରମ୍। ଚିହ୍ନଟ କରାଯାଉଛି ଚିତ୍ରରେ, ଦେଖ ଭଲ ଭାବରେ। ଆର୍ଟା, ମହାଧମନୀ, ଦେଖ ଚିତ୍ରରେ ଭଲ ଭାବରେ ଲକ୍ଷ୍ୟ କର। ମାସାଲ, ମାଂସପେଶୀ। ଟେଣ୍ଡନ୍ସ, ଟେଣ୍ଡନ୍ସ ମାନେ ହାଡ଼ ଏବଂ ମାଂସପେଶୀକୁ ଯିଏ ଯୋଡ଼ିଥାଏ ତାକୁ କୁହାଯାଏ କ'ଣ? ଟେଣ୍ଡନ୍ସ। ଦେଖ ଚିତ୍ରରେ। ସଲିଭାରି ଗ୍ଲାଣ୍ଡସ୍ ମାନେ ଲାଳ ଗ୍ରନ୍ଥି ବା ସଲିଭାରି ଗ୍ଲାଣ୍ଡକୁ କୁହନ୍ତି। ଏ ତିନିଟା ଯାକକୁ ସଲିଭାରି ଗ୍ଲାଣ୍ଡ କୁହନ୍ତି। ପାର୍ଟେଡ୍ ଗ୍ଲାଣ୍ଡସ୍ ମାନେ କର୍ଣ୍ଣମୂଳ ଗ୍ରନ୍ଥି, ଚିହ୍ନଟ କରାଯାଇଛି, ଦେଖ ଭଲ ଭାବରେ। ସବ୍ ମାଣ୍ଡିବୁଲାର ଗ୍ଲାଣ୍ଡ ମାନେ ଅଧର ତଳ ଗ୍ରନ୍ଥି, ଚିତ୍ରରେ ଚିହ୍ନଟ କରାଯାଇଛି। ସବ୍ ଲିଙ୍ଗୁଆଲ ଗ୍ଲାଣ୍ଡସ୍ ମାନେ ଅଧର ତଳ ଜିହ୍ୱା ଗ୍ରନ୍ଥି। ନେକ୍ସଟ ହେଉଛି ଥାଇରଏଡ୍ ଗ୍ଲାଣ୍ଡ, ଥାଇରଏଡ୍ ଗ୍ରନ୍ଥି, ଦେଖ ଚିହ୍ନଟ କରାଯାଇଛି ଶ୍ୱାସନଳୀ ଏବଂ କଣ୍ଠନଳୀ ମଧ୍ୟବର୍ତ୍ତୀ ସ୍ଥାନଟା। ତାପରେ ହେଉଛି ଆଡ୍ରେନାଲ ଗ୍ଲାଣ୍ଡ, ଅଧିବୃକକ ଗ୍ରନ୍ଥି, ଦେଖ ଚିତ୍ରରେ ଚିହ୍ନଟ ହେଇଛି, ନାଲି କଲର ହେଉଛି। ଟେଷ୍ଟିସ୍ ମାନେ ଅଣ୍ଡକୋଷ, ଚିହ୍ନଟ କରାଯାଇଛି, ଦେଖିପାରୁଛ। ନେକ୍ସଟ ଫାର୍ନେକ୍ସ ମାନେ ଗ୍ରସନୀ, ଚିତ୍ରରେ ଚିହ୍ନଟ କରାଯାଇଛି, ଗାର ଲଗା ହେଇକି ଅଛି, ଦେଖିପାରୁଛ ଆମ ପାଟି ପାଖରେ। ନେକ୍ସଟ ମେସେଣ୍ଟରୀ, ଏହା ଆମର କ୍ଷୁଦ୍ରାନ୍ତ୍ର ଏବଂ ବୃହଦନ୍ତ୍ର ପଛପଟ ଅଂଶ। ଚିତ୍ରରେ ହଳଦିଆ କଲରଟି ମେସେଣ୍ଟରୀ, ଭଲ ଭାବରେ ଦେଖ। ନେକ୍ସଟ ଆନାଲ କାନାଲ, ଆନାଲ କାନାଲ ମାନେ ମଳଦ୍ୱାର ନଳୀ, ଚିତ୍ରରେ ଚିହ୍ନଟ କରାଯାଇଛି, ଦେଖିପାରୁଛ। ନେକ୍ସଟ ବ୍ରୋଞ୍ଚସ୍ ମାନେ ଫୁସଫୁସର ଶ୍ୱାସନଳୀ। ଏଇ ଯେଉଁ ନୀଳ କଲର ଦେଖାଯାଉଛି ସେଗୁଡ଼ିକ ହେଉଛି ଫୁସଫୁସର ଶ୍ୱାସନଳୀ। ଭଜାଇନା, ଭଜାଇନା ମାନେ ଯୋନି। ପ୍ରୋଷ୍ଟେଟ୍ ଗ୍ଲାଣ୍ଡ, ପ୍ରୋଷ୍ଟେଟ୍ ଗ୍ରନ୍ଥି, ଚିତ୍ରରେ ଚିହ୍ନଟ କରାଯାଇଛି। ଥାଇମସ୍ ଗ୍ଲାଣ୍ଡ, ଥାଇମସ୍ ଗ୍ରନ୍ଥି, ଏହା କେଉଁଠି ଅଛି କହିଲ? ଦେଖିପାରୁଛ ଚିତ୍ରରେ କେଉଁଠି ଅବସ୍ଥିତ? ଫୁସଫୁସ ମଝିରେ। ସ୍ପ୍ଲେନ୍ ମାନେ ପ୍ଲିହା, ଦେଖିପାରୁଛ ଆମର ପାକସ୍ଥଳୀର ଲେଫ୍ଟ ସାଇଡ୍ରେ ଅଛି। ନେକ୍ସଟ ହେଉଛି ଡାଇଫ୍ରାମ୍, ଡାଇଫ୍ରାମ୍ ଚିତ୍ରରେ ଦେଖ, ପ୍ରଶ୍ୱାସ କୋଷ କେଉଁଠି ଅଛି ଦେଖିପାରୁଛ ଚିତ୍ରରେ।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।